ଆତଙ୍କୀ ଓ ଆତଙ୍କବାଦ ବିରୁଦ୍ଧରେ ଭାରତର ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବରେ ଭାରତକୁ ଗୌରବାନ୍ୱିତ କରିଛି ଏବଂ ପହଲଗାମ ଆକ୍ରମଣ ଘଟଣାରେ ଯେଉଁ 26 ଜଣ ଭାରତୀୟ ପର୍ଯ୍ୟଟକ ଶହୀଦ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓଡ଼ିଶା ଏକ ବିଶାଳ ଶୋଭାଯାତ୍ରା ରାଲି ଆୟୋଜନ କରିଛି ଏବଂ ରାମ ମନ୍ଦିର ପ୍ରାଙ୍ଗଣଠାରୁ ଆରମ୍ଭ କରି ସିଧାସଳଖ ଗାନ୍ଧୀ ଛକ ଯାଏ ଯିବ। ଏବଂ ଏ ବିଶାଳ ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ କହିଦେଉଛି ଯେ ସବୁ ଭାରତୀୟଙ୍କ ମନୋବଳ ଏକ ପ୍ରକାର ଆହୁରି ବିକଶିତ କରିଛି। ପହଲଗାମ ଆକ୍ରମଣ ଘଟଣାରେ ଯେଉଁ 26 ଜଣ ଭାରତୀୟ ନିହତ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରକାର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଆଲୋଚନା
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଗୃହରକ୍ଷୀ ମହାସଂଘକୁ। ସେମାନେ ଆଜି ଅପରେସନ୍ ସିନ୍ଦୁର ସପକ୍ଷରେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଆଜି ଅପରେସନ୍ ସିନ୍ଦୁର କରାଗଲା, ତା ସପକ୍ଷରେ ଆଜି ଏଠି ତ୍ରିରଙ୍ଗା ଯାତ୍ରା ବାହାର କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମ ଦେଶ ପ୍ରେମକୁ ଉଜ୍ଜୀବିତ କରୁଛି। ଦେଶରେ ଯେଉଁଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା, ତା ବିରୁଦ୍ଧରେ ଭାରତ ସରକାରଙ୍କର ଯେଉଁ ଅପରେସନ୍ ସିନ୍ଦୁର, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଲୋକଙ୍କୁ ଆକର୍ଷିତ କରିଛି। ଯିଏ ଭାରତ ସହିତ ଆତଙ୍କବାଦୀ କାର୍ଯ୍ୟ କରିବ, ତାକୁ ଏଇଭଳିଆ କାର୍ଯ୍ୟ କରାଯିବ। ତେଣୁ ଆମେ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ଆତଙ୍କବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଅପରେସନ୍ ସିନ୍ଦୁର ଯେଉଁଭଳି ଭାବରେ କଲେ, ତାହା ନିଶ୍ଚିତ ଭାବରେ ଭାରତର ମାନ ସମ୍ମାନକୁ ପୃଥିବୀ ପୃଷ୍ଠରେ ଆଗକୁ ନେଇଛି, ଭାରତର ଯବାନମାନଙ୍କ ମନୋବଳକୁ ସୁଦୃଢ଼ କରିଛି ଏବଂ ଆତଙ୍କବାଦୀଙ୍କର ମନୋବଳ ଦୁର୍ବଳ ହେଇଛି। ତେଣୁ ଯିଏ ବି ଭାରତ ଉପରେ ଆକ୍ରମଣ କରିବ, ତାକୁ ଏଇଭଳି ଭାବରେ କଡ଼ା ଜବାବ ଦିଆଯିବ। ତେଣୁ ଆଜି ଏଇ ଯେଉଁ ଗୃହରକ୍ଷୀ ମହାସଂଘ ସିନ୍ଦୁର ସପକ୍ଷରେ ଯେଉଁ ତ୍ରିରଙ୍ଗା ଯାତ୍ରା ବାହାର କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଜଣାଉଛି।
କେବଳ ଆତଙ୍କୀ ନୁହେଁ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୁଦ୍ଧରେ ମଧ୍ୟ ଭାରତର ଗୋଟେ ଐତିହାସିକ ପଦକ୍ଷେପ।
ନିଶ୍ଚିତ ଭାବରେ ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଛନ୍ତି, ତାଙ୍କୁ ଇଏ ହେଉଛି ଗୋଟେ କଡ଼ା ଜବାବ। ଏବଂ ଆଜି ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଦେଶକୁ ଆମର ପ୍ରତିନିଧି ମଣ୍ଡଳୀ ପଠେଇଲେ ଜଣେଇବା ପାଇଁ ଯେ କେଉଁଭଳି ଭାବରେ ପାକିସ୍ତାନ ଆମ ଉପରେ ଆତଙ୍କବାଦୀ କାର୍ଯ୍ୟ କରିଥିଲା, ତା କାରଣରୁ ଆଜି ଆମେ ତା ଉପରେ ଆକ୍ରମଣ କଲୁ। ତେଣୁ ଇଏ ନିଶ୍ଚିତ ଭାବରେ ପୃଥିବୀର ଭାରତର ଶକ୍ତି ପୃଥିବୀରେ ବୃଦ୍ଧି ପାଉଛି, ତାର ଏକ ଉଦାହରଣ। ଏବଂ ଆଜି ସାରା ଦେଶ ପୃଥିବୀ ଭାରତ ଆଡ଼କୁ ଚାହିଁଛି, ଭାରତ କ'ଣ ଆକ୍ସନ୍ ନେଉଛି। ତେଣୁ ଏଭଳି ଏକ ଘଟଣା ପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ଭାବରେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓଡ଼ିଶା କଟକର ଏଭଳି ଏକ ଐତିହାସିକ ପଦକ୍ଷେପ ନିଶ୍ଚିତ ସିନ୍ଦୁର ଅଭିଯାନର ସପକ୍ଷରେ ଏକ ପଦକ୍ଷେପ ନିଶ୍ଚିତ ଭାବରେ କେବଳ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବ ତାହା ନୁହେଁ, ଭାରତର ସେନାର ମନୋବଳ ମଧ୍ୟ ଦୃଢ଼ କରିବ।
ନିଶ୍ଚୟ, କାହିଁକି ନା ଯେଉଁମାନଙ୍କ ପାଇଁ ଆମେ ଘରେ ରାତିରେ ଖାଇ ପିଇକି ଶାନ୍ତିରେ ଶୋଉଛନ୍ତି, ଏ ଦେଶର ଜନତାମାନେ, ସାଧାରଣ ଜନତାମାନେ ଯେଉଁମାନଙ୍କ ପାଇଁ ଖାଇ ପିଇକି ରାତିରେ ଶୋଉଛନ୍ତି, ସେମାନେ ସିନ୍ଦୁର ଅପରେସନ୍ ସିନ୍ଦୁର ବିଜୟ ଲାଭ କରିକି ପ୍ରମାଣ କରିଦେଲେ। ଯେଉଁ ଭରସାରେ ଭାରତର ଜନତାମାନେ ତାଙ୍କ ଉପରେ ଭରସା କରିକି ଘରେ ଅଛନ୍ତି, ସେ ତାକୁ ଏଇ ସିନ୍ଦୁର ମାଧ୍ୟମରେ ପ୍ରମାଣ କରିଦେଲେ କି ଭାରତ ସୈନ୍ୟ ହିଁ ଭାରତ ମାଆକୁ ସୁରକ୍ଷା ଦେବାର ପ୍ରକୃତ ସୁରକ୍ଷା କବଚ। ଅନ୍ୟପଟରେ ଜଣେ ମାନେ ହିନ୍ଦୁର ମାନେ ମହିଳାର ସିନ୍ଦୁର ପୋଛି ଦେଇକି ଆତଙ୍କବାଦୀମାନେ ଯେଉଁ ଚ୍ୟାଲେଞ୍ଜ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ତାର ଉପଯୁକ୍ତ ଜବାବ ଦିଆହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ସୁଚିନ୍ତିତ ପ୍ରୟାସରେ ଆକୁ ସଫଳ କରିଛନ୍ତି ଭାରତର ଯେଉଁ ନୌସେନା ଆଉ ବାୟୁସେନା, ତା ସହିତ ସ୍ଥଳସେନା, ଆର୍ମି, ଏମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଏହା ପ୍ରମାଣ କରିବା ପାଇଁ ଚାହୁଁଛୁ, ହୋମଗାର୍ଡ଼ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ। ସେ ବି ଜଣେ ଦିନେ ଭାରତ 1962 ମସିହାରେ ଚୀନ ସହିତ ଭାରତ ପାଇଁ ଲଢ଼େଇ କରିଥିଲା। ଆଉ ଦେଶ ପ୍ରତି, ଯବାନମାନଙ୍କ ପ୍ରତି ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆମର ଭଲ ପାଇବା ଅଛି। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ଆମେ ସଦା ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଉଛୁ ଏଇ ସିନ୍ଦୁର ରାଲି ମାଧ୍ୟମରେ।
ହୋମଗାର୍ଡ଼ ଡିପାର୍ଟମେଣ୍ଟରୁ ସମସ୍ତେ ଅଛୁ। ଆମେ ବାସ୍ ଏଇଥିପାଇଁ ଆମେ ଆସୁ ଯେ ଆମର ପହଲଗାଁव ଆଟାକରେ ଯେଉଁମାନେ ଆମର ଭାଇ ଭଉଣୀମାନେ ଶହୀଦ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ସଦାପୂର୍ବକ ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଏଠିକି ଆସିଛୁ। ବାସ୍ ଆମ ତରଫରୁ ଏତିକି ମେସେଜ ଦେବାକୁ ଚାହୁଁଛୁ, ଯେଉଁମାନେ ଏଇ ଟେରରିଷ୍ଟ ଆଟାକରେ ଯେଉଁମାନେ ସମର୍ଥନ କରିଛନ୍ତି, ସେମାନଙ୍କୁ ଏଠି ସ୍ଥାନ ନ ଦିଆଯାଉ। ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ହୋମ୍ ଡିପାର୍ଟମେଣ୍ଟକୁ ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଟେରରିଷ୍ଟ ହୁଅନ୍ତୁ, ଆମ ଇଣ୍ଡିଆ ଭିତରେ ରହିକି ଯେଉଁମାନେ ଏସବୁ ଜିନିଷ ବିଭୀଷଣ ଭଳିଆ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସ୍ଥାନ ନ ଦିଆଯାଉ। ଆଉ ଯେଉଁମାନେ ହିନ୍ଦୁ ମୁସଲିମ ଭଳିଆ ଏଠି ଦଙ୍ଗା ଫସାଦ ଭଳିଆ ଚାହୁଁଛନ୍ତି ସେମାନେ, ତ ଆମେମାନେ ହିନ୍ଦୁ ମୁସଲିମ ଆମେ ସମସ୍ତେ ଏଠି ମିଶିକି ଚଳୁଛୁ। ତ ସେମିତି ଆମ ଭିତରେ କେବେ ଫୁଟ୍ ସୃଷ୍ଟି ହେବନି। ତ ବାସ୍ ସରକାରଙ୍କୁ ଏତିକି ନିବେଦନ ରହିବ, ଯେଉଁମାନେ ଆମକୁ ଭାଇ ଭଉଣୀମାନଙ୍କୁ ଆଟାକ୍ କରିଛନ୍ତି ଅଚାନକ ଆସିକି, ତ ଯଦି କିଛି ରୁଲ୍ ଭାଙ୍ଗିବାକୁ ପଡ଼ୁଛି ତ ରୁଲ୍ ଭାଙ୍ଗନ୍ତୁ, କିନ୍ତୁ ଯେଉଁମାନେ ଏଥିରେ ସମର୍ଥନ କରୁଛନ୍ତି, ପାକିସ୍ତାନ ହୁଅନ୍ତୁ ଯିଏ ବି ହୁଅନ୍ତୁ, ବିନା ରୁଲ୍ ଭାଙ୍ଗିକି ସେମାନଙ୍କୁ ଯେମିତି ଆମ ନୃଶଂସ ଭାବରେ ଆମକୁ ମାରିଛନ୍ତି ଆମ ଭାଇ ଭଉଣୀମାନଙ୍କୁ, ସେମିତି ତାଙ୍କୁ ସେଭଳିଆ ତାଙ୍କୁ।
ପରିସ୍ଥିତି ସେମିତି କରାଯାଉ।
ତେବେ ଯେଉଁଭଳିଆ ସୂଚନା ପାଉଥିଲେ, ଯେଉଁ ଭାରତୀୟ ମହିଳାଙ୍କ ସିନ୍ଦୁର ପୋଛିଥିଲା ଆତଙ୍କୀ ସଂଗଠନ ବା ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ, ସିଧାସଳଖ ସେହି ଦେଶ ଉପରେ ଅପରେସନ ସିନ୍ଦୁର ମାଧ୍ୟମରେ ନିଶ୍ଚିତ ଭାବରେ ଭାରତ କଡ଼ା ଜବାବ ଦେଇଛି। ଏବଂ ଯେଉଁଭଳି ଭାବେ ଆଜିର ଶୋଭାଯାତ୍ରା ନିଶ୍ଚିତ ଭାବରେ କେବଳ ଭାରତୀୟ ସେନାର ମନୋବଳ ଦୃଢ଼ କରିନି, ପ୍ରତ୍ୟେକ ଭାରତୀୟଙ୍କ ମନକୁ ଆହୁରି ଆଶା ଉଜ୍ଜୀବିତ କରିଛି ଏବଂ ସିଧାସଳଖ ଭାବେ କହିପାରିବା ଶତ୍ରୁ ଦେଶକୁ ଏକ ପ୍ରକାର କଡ଼ା ଚ୍ୟାଲେଞ୍ଜ ଦେଇଛି। ଯଦି କେବେ ଶତ୍ରୁ ଦେଶ ବା ଆତଙ୍କୀ ସଂଗଠନ ବା ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ଯଦି କେବେ ଏଭଳି କାମ ବା କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଶର ସମସ୍ତ ନାଗରିକଙ୍କ କ୍ରୋଧର ଶିକାର ହେବ। ଏବଂ ଯେଉଁଭଳି ଭାବେ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ବଡ଼ ପଦକ୍ଷେପ ନେଲେ ଏବଂ ସିଧାସଳଖ ମାଟି କାମୁଡ଼େଇଲା ପାକିସ୍ତାନ, ଏବଂ ସିଧାସଳଖ ଭାବରେ କହିପାରିବା ଇଏ ଯେଉଁ ପଦକ୍ଷେପ ବା ଆଜିର ଯେଉଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ସମସ୍ତ ଭାରତୀୟଙ୍କ ମନରେ ଏବଂ ସମସ୍ତ ଭାରତୀୟ ସେନାଙ୍କ ମନରେ ଆହୁରି ଆଶା ଉଜ୍ଜୀବିତ କରିବ ଏବଂ ଭାରତ ମାର ଗୌରବାନ୍ୱିତ କରିବ। ଏବଂ ଯେଉଁ ସିନ୍ଦୁର କଥା ଉଠୁଥିଲା, ଭାରତ ମାର ସିନ୍ଦୁର ସେଇଭଳି ଭାବେ ଆଗାମୀ ଦିନରେ ସିନ୍ଦୁର ସେଇଭଳି ଭାବେ ଆଗାମୀ ଦିନରେ ଏକ ପ୍ରକାର ଭଲ ରୂପାନ୍ତରିତ ପଦକ୍ଷେପ ଗ୍ରହଣ କରିବ ଏବଂ ଯଦି କେବେ ଶତ୍ରୁ ଦେଶ ଏଭଳି ପଦକ୍ଷେପ ଗ୍ରହଣ କରେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ କଡ଼ା ଚେତାବନୀ ଦିଆଯିବ ବୋଲି ସିଧାସଳଖ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।